ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. First of all ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବ୍ଲଗ୍ଟା ନା ବହୁତ ହି ଖାସ୍, ବହୁତ ହି ସ୍ପେଶାଲ୍, କେବଳ ହିଁ କେବଳ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଏନ୍ଜୟ କରିବା, ନିହାତି ଆପଣମାନଙ୍କ ପାଇଁ କିଛିଟା ଆଫୋର୍ଡେବଲ୍ ହେବ। ତ କେଉଁ ଟପିକ୍ରେ ଭିଡ଼ିଓ ହେଉଛି ସେଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ମୋତେ ଆଉ କିଛି କହିବା ପାଇଁ ହିଁ ପଡ଼ିବନି। ତଥାପି ମୁଁ ଆପଣମାନଙ୍କୁ କହିବି। ହଁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଆପଣମାନେ ମୋର ପୂର୍ବ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମାନେ ଏତେ ଯେ ମୋତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ମୋ ଭାଇର ଏନଗେଜମେଣ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ଭିଡ଼ିଓକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ବେଶୀ କିଛି ବକର ବକର ହେବିନି, ଆପଣମାନେ ବୋରିଂ ହିଁ ହେଇଯିବେ। ତ ଚାଲନ୍ତୁ ଡାଇରେକ୍ଟ ଟପିକ୍ ଉପରକୁ ଯିବା, କେଉଁ ଟପିକ୍ରେ ମୁଁ ଭିଡ଼ିଓ କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଜାଣିଛନ୍ତି କି ମୋ ଭଉଣୀ ଗୋଟେ ବ୍ୟୁଟିସିଆନ୍। ତ ବ୍ୟୁଟିସିଆନ୍ ଥିବ ଯେଉଁଠି, ମେକଅପ୍ ତ ଥିବ ସେଇଠି। ତ ଆଜିର ଟପିକ୍ ଏଇଆ କି ଆମ ମାନେ ମୋ ପାଖରେ, ମୋ ଭଉଣୀ ପାଖରେ ଆଉ ମୋ ପାଖରେ କେଉଁ କେଉଁ ପ୍ରଡ଼କ୍ଟର ସବୁ ମେକଅପ୍ ପ୍ରଡ଼କ୍ଟ ଅଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ଚାଲନ୍ତୁ ଡାଇରେକ୍ଟଲି ଆମେ ଯିବା ଟପିକ୍ ଉପରକୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହି ରଖେ, ମୋ ଭଉଣୀ ଜଣେ ବ୍ୟୁଟିସିଆନ୍, ସେଟା ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓରେ କହିଛି। ତ ଆପଣମାନେ ସେଇଠି ଗେସ୍ କରିନିଅନ୍ତୁ, ଯେଉଁଠି ବ୍ୟୁଟିସିଆନ୍ ଥିବ ସେଠି ମେକଅପ୍ର ପ୍ରଡ଼କ୍ଟ ପୁରା ଭରି ଭରି ଥିବ। ତ ଆଜି ଆମେ ସେଇ ମେକଅପ୍ ପ୍ରଡ଼କ୍ଟ ବିଷୟରେ ହିଁ କରିବୁ କି ଆମ ପାଖରେ କ'ଣ କ'ଣ ସବୁ ମେକଅପ୍ ପ୍ରଡ଼କ୍ଟ ଅଛି, ସେଇସବୁର ଭିଡ଼ିଓସ୍ କରିକି ଆପଣମାନଙ୍କ ସହ ସେୟାର କରିବୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ବହୁତ ହିଁ ଆପଣମାନଙ୍କ ପାଇଁ ଆଫୋର୍ଡେବଲ୍ ହେବ ଏ ଭିଡ଼ିଓଟି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ କ'ଣ ଆମେ ମେକଅପ୍ ପ୍ରଡ଼କ୍ଟ ରଖିଛୁ ଆପଣମାନଙ୍କ ସହିତ ସେୟାର କରିବା। ତ let's go and see.
ତ ହଁ, ମୁଁ ମୋବାଇଲ ରଖିଦେଲି, ସେଟଅପ୍ ପୁରା ରେଡ଼ି କରିଦେଲି। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଗୋଟେ ଆଜି ଅର୍ଡ଼ର କରିଥିଲି ପର୍ପଲ୍ରୁ ବ୍ଲୁ ହେଭେନ୍ର ପୁରା ସେଟ୍। ତ ସେଟା ତ ମୁଁ ଓପନ୍ କରିଦେଇଛି, ତା ସର୍ଟସରେ ମୁଁ ଛାଡ଼ିବି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି। ଦେଖିପାରୁଥିବେ, ମୁଁ ଏଇଟା ଅନବକ୍ସ କରିଦେଇଛି ଅଲରେଡ଼ି। ତା ବକ୍ସଟା ଦେଖନ୍ତୁ, ବହୁତ ହି କ୍ୟୁଟ୍ ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି ନା, ମାନେ ତାର ପ୍ୟାକେଜିଂଟା ହିଁ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ଭଲ ଲାଗିଲା। ପର୍ପଲ୍ରୁ ଯାହା ବି ମୁଁ ଅର୍ଡ଼ର କରେ ତା ପ୍ୟାକେଜିଂଟା ୱାଓ ଥାଏ, ପୁରା ୱାଓ। ଏଇଟା ବି ମୋତେ ବହୁତ ହି ଭଲ ଲାଗିଲା, ମୋତେ ପ୍ୟାକେଜିଂଟା ବହୁତ ହି ସୁନ୍ଦର ହେଇଛି। ତ ଆ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ୟା ଭିତରେ ଅଛି ଗୋଟେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ପୁରା ଓଲଟିଆ ବୋଧେ ଖୋଲିଦେଲି, ଦେଖୁଛି ଆପଣମାନଙ୍କୁ। ଗୋଟେ I palette ଗୋଟେ ଅଛି, ଦେଖିପାରୁଥିବେ, ଚାରିଟା ସେଟ୍ର ଅଛି, ବହୁତ ହି ସୁନ୍ଦର ହେଇଛି, ପୁରା ୱାଓ ହେଇଛି। ଏଇଟା ଗୋଟେ ଅଛି। ନେକ୍ସଟ ଅଛି ଗୋଟେ ବ୍ଲୁ ହେଭେନ୍ର ଆଇଲାଇନର୍, ଦେଖିପାରୁଥିବେ, ଦେଖାଯାଉଛି ନା ଆପଣମାନଙ୍କୁ? ବ୍ଲୁ ହେଭେନ୍ର ଆଇଲାଇନର୍ ଅଛି। ଦେନ୍ ତାପରେ ଗୋଟେ ରେଡ୍ କଲର୍ର ଲିପଷ୍ଟିକ୍, ଏଇଟା ଲିପଷ୍ଟିକ୍ ଅଛି। ଦେନ୍ ତାପରେ ଫାଉଣ୍ଡେସନ୍, ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ମୋତେ ତ ଏଇ ଫାଉଣ୍ଡେସନ୍ଟା ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ହେଇଛି। ମୁଁ ଅଲରେଡ଼ି ତାକୁ ଆଣିକି ଟେଷ୍ଟିଂ କରିସାରିଲିଣି, ଆଜି ହିଁ ଆସିଲା, ମୁଁ ଆଜି ହିଁ ଟେଷ୍ଟିଂ କଲି। ବହୁତ ହି ସୁନ୍ଦର ପ୍ରଡ଼କ୍ଟ, ବହୁତ ହି ଭଲ ଲାଗିଲା ମୋତେ ଖାସ୍ କରି। ଦେନ୍ ତାପରେ ପ୍ରାଇମର୍, ଦେନ୍ ତାପରେ ମସ୍କରା, ଦେନ୍ ତାପରେ କାଜଲ, ଦେନ୍ ତାପରେ ଆଇବ୍ରୋ। ଦେଖିଲେ ତ କେତେ ସାରା ଜିନିଷ, 1, 2, 3, 4, 5, 6, 7, 8। ତ 8ଟା ଜିନିଷ ଆସିଛି, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପାଇଛି। ତ ଏତିକି ଜିନିଷ କେତେ ଟଙ୍କା ହେଇଥିବ ଆପଣମାନେ ଭାବୁଛନ୍ତି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଏତିକି ଜିନିଷ ମୁଁ ପାଇଛି 800 ଟଙ୍କାରେ। ମାନେ ଆପଣମାନେ ଭାବନ୍ତୁ, ଏତିକ 8ଟା ଜିନିଷ ମୁଁ ପାଇଛି 800 ଟଙ୍କାରେ, କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପାଇଛି ଆପଣମାନେ ନିଜେ ହିଁ ଗେସ୍ କରି କୁହନ୍ତୁ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଛି। ଯଦି ଆପଣମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଇଠୁ ଯାଇକି ଆରାମସେ ପରଚେସ୍ କରିପାରିବେ। ତ ନେକ୍ସଟ କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଅର୍ଡ଼ର କରିଥିଲି NYBରୁ, ପର୍ପଲ୍ରୁ ହିଁ ଅର୍ଡ଼ର କରିଥିଲି ଗୋଟେ ଫାଉଣ୍ଡେସନ୍ ଆଉ ଗୋଟେ ଷ୍ଟ୍ରବ୍ କ୍ରିମ୍। ଏଇଟା ଦେଖିପାରୁଥିବେ, ଦେଖାଉଛି ନା ଆପଣମାନଙ୍କୁ, ଜାଣିପାରୁନି। ଏଇଟା ଷ୍ଟ୍ରବ୍ କ୍ରିମ୍, ଏଇଟା ଫାଉଣ୍ଡେସନ୍। ଏଇ ଫାଉଣ୍ଡେସନ୍ଟା ବି ବହୁତ ହି ସୁନ୍ଦର ଅଛି। ମାନେ ଏଇଟା ଆପଣମାନେ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ କ'ଣ ସବୁଥିରେ ଆପଣମାନେ ଦେଖିଥିବେ। ମାନେ NYBର ବହୁତ ସୁନ୍ଦର ଫାଉଣ୍ଡେସନ୍ ଏଇଟା, ମଶ୍ଚରାଇଜର୍ 3 in 1, ମାନେ ଏଥିରେ ସିରମ୍ ଅଛି, ମଶ୍ଚରାଇଜର୍ ଅଛି ଆଉ ଫାଉଣ୍ଡେସନ୍ ବି ଅଛି। ମାନେ ଏଇଟା ଗୋଟେ ହିଁ ଲଗେଇଦେଲେ ଆପଣମାନଙ୍କର ପୁରା ୱାଓ ବାଲା ଲୁକ୍ ଆସିଯିବ। ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କୁ ଆଉ ଗୋଟେ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଲଗେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ଏମିତିକା ହିଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ତ ଏଇ ଦୁଇଟା ଅର୍ଡ଼ର କରିଥିଲି ମୁଁ, ସେଇ ପର୍ପଲ୍ରୁ ହିଁ ଅର୍ଡ଼ର କରିଥିଲି, ଅନବକ୍ସ କରିଦେଇଛି ଏଇଟା। ଆର ବି ଯେଉଁ ପ୍ୟାକେଜିଂଟା ବହୁତ ହି ସୁନ୍ଦର ଥିଲା। ଦେନ୍ ନେକ୍ସଟ ଏଇଟା ଗୋଟେ ଫାଉଣ୍ଡେସନ୍ ଦେଖନ୍ତୁ, ଏଇଟା ପ୍ରଫେସନାଲ୍ ଫାଉଣ୍ଡେସନ୍। ଏଇଟା ମୁଁ କେଉଁଠୁ ଅର୍ଡ଼ର କରିନଥିଲି, ମୁଁ ଏଇଟା ଆଣିଥିଲି ସପ୍ରୁ ଯାଇକି ଆଣିଥିଲି। ଦେଖନ୍ତୁ, ବହୁତ ହି ସୁନ୍ଦର ଫାଉଣ୍ଡେସନ୍ଟା, ପୁରା ୱାଟରପ୍ରୁଫ୍ ଫାଉଣ୍ଡେସନ୍ ଏଇଟା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କରୁଛି କହୁଛି, ଲଗେଇଲା ପରେ ଆପଣମାନଙ୍କୁ ଗୋଟେ କ୍ଲାସି ଲୁକ୍ ଆସିବ ଆଉ ଏଇଟା ପୁରା ଲଙ୍ଗ ୱେଲ୍ ଲାଷ୍ଟିଂ ଆପଣମାନଙ୍କର, ମାନେ ବହୁତ ସମୟ ଯାଏଁ ଏଇଟା ରହିଥାଏ ମୁହଁରେ, ଜମା ବି ଏଇଟା ଉପରକୁ ଉଠି ଆସେନି ଫାଉଣ୍ଡେସନ୍ଟା। ବହୁତ ହି ସୁନ୍ଦର ଫାଉଣ୍ଡେସନ୍। ଆପଣମାନେ ଝାଳ ହେଇଗଲେ କିମ୍ବା ପାଣିରେ ବି ଆପଣମାନେ ମୁହଁ ଧୋଇଲେ ବି ଫାଉଣ୍ଡେସନ୍ ଛାଡ଼ିବନି। ବହୁତ ହି ସୁନ୍ଦର ଫାଉଣ୍ଡେସନ୍। ଯଦି ବି ଏଇଟା ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ମୁଁ କେଉଁ ସପ୍ରୁ ଆଣିଛି, ଏଇଟା ଅନଲାଇନ୍ ବି ଆଭେଲେବଲ୍ ଅଛି ନା ନାହିଁ ଏଇଟା ମୁଁ ଠିକ୍ସେ ଜାଣିନି। ଯଦି ଥିବ ଆପଣମାନଙ୍କୁ ମୁଁ କହି ରଖିବି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ଦେନ୍ ତାପରେ ଏଇ ଷ୍ଟିକ୍ଟା ବ୍ଲୁ ହେଭେନ୍ର ମେକଅପ୍ ଷ୍ଟିକ୍ଟା ପ୍ରଫେସନାଲ୍। ତ ଏଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଲଙ୍ଗ୍ ଲାଷ୍ଟିଂ ଦିଏ ଆଉ ସ୍ମୁଥ୍ ଗୋଟେ ଟେକ୍ସଚର୍ ଆପଣମାନଙ୍କ ମୁହଁରେ ଦିଏ, ବହୁତ ହି ସୁନ୍ଦର ମୋତେ ଲାଗେ। ଏଇଟା ବି ଆପଣମାନଙ୍କୁ ଆପଣ ଅନଲାଇନ୍ରେ ବି ଆଭେଲେବଲ୍ ଥିବ, କିନ୍ତୁ ଏଇଟା ମୁଁ ସପ୍ରେ ଯାଇକି ଆଣିଥିଲି। ତ ଏଇଟା ମୋତେ ବହୁତ ହି ଭଲ ଲାଗେ। ମୋ ଆମ ପାଖରେ ଯାହା ବି ସବୁ ମେକଅପ୍ ପ୍ରଡ଼କ୍ଟ ଅଛି ନା, ସବୁ ପ୍ରଫେସନାଲ୍ ହିଁ ଅଛି, କୌଣସି ଆଜୁବାଜୁ ଜିନିଷ ହିଁ ନାହିଁ। ଆମେ ସେଟା ରଖୁନା, ଯଦି ରଖୁ ଭଲସେ ରଖୁ, ଯଦି ରଖୁନା କିଛି ରଖୁନା, ବାସ୍ ଏତିକି ଥିବ। ଦେନ୍ ତାପରେ ଗୋଟେ ଲିପଷ୍ଟିକ୍, 2 in 1 lipstick ଏପଟ ସାଇଡ଼୍ରେ ବି ଅଛି, ଦେନ୍ ଏପଟ ସାଇଡ଼୍ରେ ବି ଅଛି ଲିକ୍ୱିଡ଼ ବାଲା 2 in 1 lipstick। ମୋତେ ଏଇଟା ବହୁତ ହି ଭଲ ଲାଗେ ଏଇ ଲିପଷ୍ଟିକ୍ଟା। ତ ଆର ସାଇଡ଼୍ ହେଲା 01 ସେଡ଼୍। ତ ଏଇଟା ଟିକେ ଲିଚୁ କଲର୍ ଟାଇପ୍ର, ଆପଣମାନଙ୍କ ଓଠକୁ ବହୁତ ହି ସୁନ୍ଦର ଦେଖାଯିବ। ମୋତେ ବହୁତ ହି ଭଲ ଲାଗେ ଲିଚୁ କଲର୍ ଟାଇପ୍ର ଲିପଷ୍ଟିକ୍। ମୋ ପାଖରେ ଏଇଟା ଦୁଇ ତିନିଟା ବହୁତ ସାରା ଅଛି। ଦେନ୍ ନେକ୍ସଟ ଫାଉଣ୍ଡେସନ୍ ଡାଜଲରରେ, ଏଇଟା ତ ଆପଣମାନେ ସପ୍ରୁ ପାଇଯିବେ, ଅନଲାଇନ୍ରେ ବି ପାଇଯିବେ। ଏଇ ଫାଉଣ୍ଡେସନ୍ଟା ବି ମୋତେ ବହୁତ ହି ଭଲ ଲାଗେ। ସରି, ପାଟି ଟିକେ ଲାଗିଗଲା, କ୍ଷମା କରିଦେବେ। ତ ଡାଜଲର ଫାଉଣ୍ଡେସନ୍ଟା ବହୁତ ହି ଭଲ, ଲଙ୍ଗ୍ ଲାଷ୍ଟିଂ ଦିଏ, କିନ୍ତୁ ମୁଁ ଆକୁ ବେଶୀ ୟୁଜ୍ କରେନି। ମୁଁ ୟୁଜ୍ କରେ ସେ NYBର ଫାଉଣ୍ଡେସନ୍, ଭଲ ଲାଗେ। ଦେନ୍ ଏଠି ଗୋଟେ ଫାଉଣ୍ଡେସନ୍ ମୋ ପାଖରେ ଅଛି। ତ ମୋ ପାଖରେ ଯାହା ଅଛି ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଆଉ। ଦେନ୍ ଏଠା ଗୋଟେ ଆମର ଅଛି ହାଇଲାଇଟର I palette mix. ଦେଖିପାରୁଥିବେ, ଏଠା ବି ମୁଁ ଅନଲାଇନ୍ରୁ ହିଁ ପରଚେସ୍ କରିଥିଲି। କେତେ ଟଙ୍କା ପଡ଼ିଥିଲା ଏଇଟା ମୋର ମନେ ନାହିଁ, କାହିଁକିନା ଏଇଟା ବହୁତ ଆଗରୁ ମୁଁ ଅର୍ଡ଼ର କରିଥିଲି। ମୋତେ ଏଇଟା ବହୁତ ହି ଭଲ ଲାଗେ। ଦେନ୍ ନେକ୍ସଟ ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି। ଦେଖାଯାଉଛି ନା ଆପଣମାନଙ୍କୁ? ଦେଖା ହିଁ ଯାଉନି। ନୋଟିର ହେଲା, ମୁଁ ଦେଖାଉଛି ଖୋଲିକି, ଦେଖିପାରୁଥିବେ। ଏଇଟା ଅଧା ସରିଗଲାଣି, ମାନେ ଏଇଟା ବି ମୁଁ ବହୁତ ଆଗରୁ ଅର୍ଡ଼ର କରିଥିଲି, ମାନେ ବହୁତ ହି ପସନ୍ଦ ବହୁତ। ଦେଖନ୍ତୁ, ସବୁ ପ୍ରକାର କଲର୍ ଅଛି, ଅଧା ଅଧା ମୋ ସରି ହିଁ ଗଲାଣି। ମାନେ ବହୁତ ହି ସୁନ୍ଦର ଲଙ୍ଗ୍ ଲାଷ୍ଟିଂ ବାଲା ମାନେ I ପ୍ୟାଲେଟ୍ଟା ମୋର, ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ଯଦି ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ମୁଁ ଅର୍ଡ଼ର କରିଥିଲି, ସପ୍ସିରୁ ଅର୍ଡ଼ର କରିଥିଲି 90 ଟଙ୍କାରେ, ମାନେ କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପାଇଥିଲି। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ନେକ୍ସଟ ମୁଁ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଅର୍ଡ଼ର କରିନଥିଲି, ଏଇଟା ସପ୍ରୁ ଆଣିଥିଲି ମଶ୍ଚରାଇଜର୍ଟା। ମୋତେ ଏଇ ମଶ୍ଚରାଇଜର୍ଟା ବହୁତ ହି ଭଲ ଲାଗେ। ତ ଆପଣମାନଙ୍କୁ କେଉଁ ମଶ୍ଚରାଇଜର୍ ଭଲ ଲାଗେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ ଲିପଷ୍ଟିକ୍ଟା ଅର୍ଡ଼ର କରିଥିଲି, ଦେଖିପାରୁଥିବେ 1 2 3 4 5ଟା ସେଟ୍ ଅଛି, ଦୁଇଟା ଦେବ, ଆଉ ଗୋଟେ କେଉଁଠି ଜାଗାରେ ପାଉନି, ଆପଣମାନଙ୍କୁ ପରେ କେବେ ଦେଖେଇଦେବି। ମାନେ 10ଟା ଆଣିଥିଲି ମୁଁ 100 ଟଙ୍କାରେ, ମାନେ ଏମିତିକା ଆଉ ଗୋଟେ, ମାନେ ଏଠି 5ଟା ସେଟ୍ ଅଛି, ଏଠାରେ 5ଟା ସେଟ୍ ଥିବ, ମାନେ 10ଟା ସେଟ୍ ମୁଁ ଆଣିଥିଲି 100 ଟଙ୍କାରେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳି ହିଁ ଯାଏ। ଦେନ୍ ତାପରେ ଡାଜଲରର ଲାଇନର୍, ଯାହାକି ମୋର ବହୁତ ହି ଫେଭରେଟ୍, ବହୁତ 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 ହି ଫେଭରେଟ୍ ଡାଜଲରର ଏଇଟା ଆଇଲାଇନର୍। ଦେନ୍ ନେକ୍ସଟ ପ୍ରାଇମର୍, ଏଇଟା ବି ମାନେ ସବୁଠୁ ବେଷ୍ଟ ପ୍ରାଇମର୍ କହିବା ପାଇଁ ଗଲେ ଏ ପ୍ରାଇମର୍ଟା ମୋର ବହୁତ ହି ପସନ୍ଦ। ତ ଏଇ ପ୍ରାଇମର୍ଟା ନା ଆପଣମାନଙ୍କୁ ଗୋଟେ କ୍ଲାସି ବାଲା ଯେଉଁ ଥାଏନି କି, ଆପଣମାନଙ୍କୁ ମୁହଁ କେତେ ସୁନ୍ଦର କରିଦିଏ। ଆପଣମାନେ ଯାହା ବି ମେକଅପ୍ ନେବେ ନା ପୁରା ଗ୍ଲୋଇଂ ଗ୍ଲୋ କରେ। ମୋର ଫେଭରେଟ୍ ପ୍ରାଇମର। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କେଉଁ ପ୍ରାଇମର, ଏଇଟା ହେଉଛି ହୁଡ଼ା ବିୟୁଟିର ପ୍ରାଇମର। ମୋତେ ବହୁତ ହି ପସନ୍ଦ। ଆପଣମାନଙ୍କୁ କେଉଁ ପ୍ରାଇମର ପସନ୍ଦ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଦେନ୍ ନେକ୍ସଟ ମୁଁ ଗୋଟେ ସନକ୍ରିମ୍ ଅର୍ଡ଼ର କରିଥିଲି। ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ମାମା ଆର୍ଥର ସନସ୍କ୍ରିନ୍ଟା। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ମାମା ଆର୍ଥର ୱେବସାଇଟ୍ରୁ ବି ମୁଁ ଅର୍ଡ଼ର କରେ, କେତେବେଳେ ମନ ହେଲେ ଫ୍ଲିପକାର୍ଟରୁ ବି ମୁଁ ଅର୍ଡ଼ର କରିଦିଏ। ଏଇଟା ହେଉଛି ରାଇସ୍ ୱାଟରର ସନସ୍କ୍ରିନ୍, ମୋତେ ବହୁତ ହି ପସନ୍ଦ। ରାଇସ୍ ୱାଟରର ସନସ୍କ୍ରିନ୍ ମୋ ପାଖରେ ଅଛି, ଆଉ ଫେସୱାଶ୍ ବି ଅଛି। ଆଉ ମୋର ମାମା ଆର୍ଥର ଅଧିକାଂଶ ଫେସୱାଶ୍ ମାମା ଆର୍ଥର ହିଁ ମୋର ସବୁକିଛି। ଭିଟାମିନ୍ ସି ବାଲା ବି ମୁଁ ୟୁଜ୍ କରେ, ଉବଟନ୍ ବାଲା ବି ୟୁଜ୍ କରେ, ଆଉ ରାଇସ୍ ୱାଟର ବାଲା ବି ୟୁଜ୍ କରେ। ସବୁ ପ୍ରକାର ମୋ ପାଖରେ ଅଛି। ତ ନେକ୍ସଟ ଏଇ ମଇଶ୍ଚରାଇଜରଟା ବି ମୋର ବହୁତ ହି ପସନ୍ଦ, ମାମା ଆର୍ଥର ମଇଶ୍ଚରାଇଜରଟା। କାହିଁକିନା ମୋର ଯେହେତୁ ଟିକେ ପିମ୍ପଲ୍ସ ଏକା ହୁଏ, ତ ସେଥିପାଇଁ ମୁଁ ଏଇଟା ସାଲିସିଲିକ୍ ଏସିଡ୍ ବାଲା ମଇଶ୍ଚରାଇଜର ଅର୍ଡ଼ର କରିଥିଲି। ଏଇଟା ଲଗାଏ ଆଉ ତ ସରିଗଲାଣି, ଅଳ୍ପ ଟିକେ ଅଛି ଆଉ ମାମା ଆର୍ଥର। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଏଇଟା ଗୋଟେ ଫ୍ଲିପକାର୍ଟରୁ। ତ ଏଠି ଗୋଟେ ଅର୍ଡ଼ର କରିଥିଲି ମୋ ଭଉଣୀ ପାଇଁ, ମୋ ପାଇଁ, ଦୁଇ ଜଣ ପାଇଁ ମୁଁ ଅର୍ଡ଼ର କରିଥିଲି ବ୍ଲେଣ୍ଡର। ଏଇଟା ଦିଏ 1, 2, 3, 4, 5, 6ଟା, 2ଟା ବ୍ଲେଣ୍ଡର ଆଉ ଯେଉଁ ପାଉଡ଼ର ସେଟିଂ ତୁଳି ଦେଇଥିଲା। ଦେନ୍ ଆଉ ଗୋଟେ ବ୍ରସ୍, ମେକଅପ୍ ବ୍ରସ୍ ସେଟ୍ ମୁଁ ଅର୍ଡ଼ର କରିଥିଲି ତା ପାଇଁ, ଯେହେତୁ ସେ ବ୍ୟୁଟିସିଆନ୍, ସମସ୍ତଙ୍କୁ ବ୍ରାଇଡ଼ାଲ୍ ମେକଅପ୍ ଦେବାକୁ ଚାହେଁ, ତ ତା ପାଇଁ ମୁଁ ଏଠା ଗୋଟେ ବି ଅର୍ଡ଼ର କରିଦେଇଥିଲି। ଦେଖିପାରୁଥିବେ ପୁରା କେତେ ବଡ଼ ବ୍ରସ୍ର ସେଟ୍ ଦେଖନ୍ତୁ। ମାନେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ବି ମୁଁ ପାଇଥିଲି। ଯଦି ଆପଣମାନେ ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। ଦେଖିପାରୁଥିବେ, ଆରେ ଗଳି ପଡ଼ିଲା ରେ, ଏତେ ସାରା ଗଳି ପଡ଼ିଲା। ତ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖାଉଛି, ରଖିଦିଏ ତାର, କାହିଁକିନା ଗୋଟେ ବ୍ରସ୍ ହଜିଗଲେ ହିଁ ସେ ମୋତେ ମାରିଦେବ ପୁରାପୁରି। ସେଥିପାଇଁ ତାର ମୁଁ ରଖିଦିଏ। ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଯାହା ବି ଦେଖାଉଛି ଆପଣମାନଙ୍କୁ। କୋଉଠି ଥିଲା ରେ? ବାସ୍। ଦେନ୍ ନେକ୍ସଟ ଏତେ ସାରା ଜିନିଷ ନା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଏକୁଟିଆ ନା, ସେ ବି ନାହିଁ ଘରେ। ତ ଏଇଟା ଗୋଟେ ଦେଖନ୍ତୁ, ସଫ୍ଟ ମଇଶ୍ଚରାଇଜରଟା ମୋତେ ମିଳିଥିଲା ସନସ୍କ୍ରିନ୍ ସହିତ ଫ୍ରି। ସେଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେନ୍ ଆଉ ଗୋଟେ ସେଟିଂ ପାଉଡ଼ର, ଏଇଟା ବି ପ୍ରଫେସନାଲ, ବହୁତ ହି ସୁନ୍ଦର, ତ ବହୁତ ହି ଭଲ ଲାଗେ ଏଇ ଯେଉଁ ସେଟିଂ ପାଉଡ଼ରଟା। ଆପଣମାନଙ୍କ ମୁହଁରେ ଏତେ ସୁନ୍ଦର ଏବଜର୍ବ ହେଇଯାଏ, ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ସେଟିଂ କରିଦିଏ ଆପଣମାନଙ୍କ ମୁହଁକୁ, ଆପଣମାନଙ୍କର ହିରୋଇନ୍ ଭଳିଆ ଦେଖାଯାଆନ୍ତି। ମୋତେ ବହୁତ ହି ପସନ୍ଦ ଏଇଟା ଆପଣମାନଙ୍କୁ। ସେଟିଂ ପାଉଡ଼ର ପରେ ଲାଷ୍ଟ ଗୋଟେ ଅଛି ଦି ଡମାକର 2% kojic acid night cream। ଏଇଟା ମୋର ବହୁତ ହି ପସନ୍ଦ, ମାନେ ପର୍ସନାଲି ମୋର ବହୁତ ହି ପସନ୍ଦ। ମୋତେ ବହୁତ ହି ଭଲ ରେଜଲ୍ଟ ଦେଇଛି ଏଇଟା। ଏଇଟା ବହୁତ ଜାଗା ଦେଖିଲି ମୋବାଇଲରେ, ରିଲ୍ସରେ ବହୁତ ଜାଗା ଦେଖିଲି ଯେ ଏଇଟା ଲଗେଇବା ଦ୍ୱାରା ଗ୍ଲାସି ସ୍କିନ୍ ଆପଣମାନଙ୍କୁ ମିଳିବ, ଯେମିତି କୋରିଆନ୍ ମାନଙ୍କର। ସତରେ ଆଉ ଏଇଟା ଆପଣମାନଙ୍କୁ ଗ୍ଲାସି ସ୍କିନ୍ ଦେବ। ଆପଣମାନେ ମୋ ମୁହଁରେ ଜାଣିପାରୁଥିବେ, ମାନେ ମୁହଁରେ ଏତେ ଯେତେ ଡାର୍କ ସ୍ପଟ୍ ଥିଲା, ପିମ୍ପଲ୍ସ ଥିଲା, ମୁଁ ଏଇଟା ପାଖାପାଖି ମାସେ 2 ମାସ ୟୁଜ୍ କଲି। ଯେମିତିକା ଅଲରେଡ଼ି ଗୋଟେ ମୁଁ ସାରି ଦେଇଛି, ଏଇଟା ସେକେଣ୍ଡ। ଏତେ ସୁନ୍ଦର ମୋତେ ରେଜଲ୍ଟ ଦେଲା, ମୁଁ ଆପଣମାନଙ୍କୁ କ'ଣ ବି କହିବି, ବହୁତ ହି ସୁନ୍ଦର ରେଜଲ୍ଟ ମୋତେ ଦେଲା। ଯେତିକି ମୋର ଡାର୍କ ସର୍କଲ୍ ଥିଲା ଆଉ ଡାର୍କ ସ୍ପଟ୍ ଥିଲା, ପିମ୍ପଲ୍ସ ସବୁ କିଛି ରିଡ୍ୟୁସ୍ କରିଦେଲା, ପୁରା କ୍ଲିନ୍ କରିଦେଲା ମୁହଁକୁ, ଆଉ ଗୋଟେ ଗ୍ଲାସି ଲୁକ୍ ମୋତେ ଦେଲା। ମୋତେ ବହୁତ ହି ଏଇଟା ପସନ୍ଦ। ଯଦି ଆପଣମାନେ ବି ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଆଣିକି ପରଚେସ୍ କରନ୍ତୁ। ନିହାତି ଆପଣମାନଙ୍କୁ ଗୋଟେ ଭଲ ସ୍କିନ୍ ମିଳିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଏଟାର ଭଲ ରେଜଲ୍ଟ ପାଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଦିନ ସେୟାର କରିବି ବୋଲି ଭାବୁଥିଲି, ସେମିତି ଟାଇମ୍ ହିଁ ହେଉନଥିଲା। ତ ଆଜି ହିଁ ମୁଁ ଆପଣମାନଙ୍କୁ କହି ରଖୁଛି, ଦି ଡମାକର 2% କୋଜିକ୍ ଏସିଡ୍କୁ ଆପଣମାନେ ଆଣିକି ଲଗାନ୍ତୁ ରାତିରେ। ରାତିରେ ଲଗେଇକି ସକାଳେ ଆପଣମାନେ ମୁହଁକୁ ଦେଖନ୍ତୁ, କେତେ ସାରା ଆପଣମାନଙ୍କ ମୁହଁରେ ଭଲ ରେଜଲ୍ଟ ଆସିଥିବ। ନିହାତି ଆପଣ ୟୁଜ୍ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। କମେଣ୍ଟ ପଢ଼ିକି ମୁଁ ବହୁତ ଖୁସି ହେଇଯିବି। ତ ଏହାର ଗୋଟେ ପର୍ସନାଲ୍ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିବି ସର୍ଟସରେ, ଆପଣମାନେ ସେଠି ଯାଇକି ଦେଖିବେ କେମିତି କ'ଣ ରେଜଲ୍ଟ, କେମିତି କ'ଣ ୟୁଜ୍ କରାଯାଏ, ସବୁ କିଛି ଆପଣମାନଙ୍କୁ କହିଦେବି। ସୋ ହଁ, ଏତିକ ହିଁ ଆଜିର ପ୍ରଡ଼କ୍ଟ। କେତେ ସାରା ଆପଣମାନଙ୍କୁ ଲାଷ୍ଟରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଲାଷ୍ଟରେ ହେଉଛି ଫିକ୍ସର୍। ଏଇଟା ତ ମେନ୍ ଜିନିଷ ମେକଅପ୍ରେ, ଫିକ୍ସର୍ ନ ମାରିଲେ କିଛି ବି ହେବନି। ତ ଏଇଟା ଫିକ୍ସର୍, ଏଇଟା ବି ମାନେ ବହୁତ ହି ଭଲ ପ୍ରାଇସ୍ରେ ପାଇଥିଲି, ମୋତେ ବି ବହୁତ ପସନ୍ଦ। ମୁଁ ଆଉ ଗୋଟେ ବି ଫିକ୍ସର୍ ଅର୍ଡ଼ର କରିଛି, ଏଇଟା ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ସେଟା NYBର ଗୋଟେ ଫିକ୍ସର୍ ମୁଁ ଅର୍ଡ଼ର କରିଛି। ତ ଏଠା ଗୋଟେ ମୋର ଥିଲା ପୁରୁଣା ବାଲା ଫିକ୍ସର୍, ମୁଁ ଏଇଟା ୟୁଜ୍ କରିଥିଲି। ଦେନ୍ ଆଉ ଗୋଟେ ଆସୁ, ଆପଣମାନଙ୍କୁ ଦେଖେଇବି ଆଉ। ଦେନ୍ ହଁ, ଏତିକ ହିଁ ମୋର ପ୍ରଡ଼କ୍ଟ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେତେ ସାରା ପ୍ରଡ଼କ୍ଟ ଆପଣଙ୍କୁ ଏତେ ସାରା ଦେଖେଇଦେଲି। ଆଉ ଆପଣମାନଙ୍କୁ ତ ମୁଁ ସବୁ ପ୍ରଡ଼କ୍ଟ ଦେଖେଇଲି, ସବୁ ଯେତିକ ମୋ ପାଖରେ ଅଛି ମେକଅପ୍ ପ୍ରଡ଼କ୍ଟ ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ଆଫୋର୍ଡେବଲ୍ ହେବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ କ'ଣ କରିବେ ଏଇଟା ଆପଣମାନେ ଜାଣିଛନ୍ତି। ମୁଁ ଆଉଥରେ କହିଦେଉଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି, କାହିଁକିନା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓ, ସେଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆପଣମାନେ ଆଗେ ଦେଖିବେ, ଆଗେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେନ୍ ଏଇ ଆଶା ନେଇ ଆଜିର ବ୍ଲଗ୍ ଏଣ୍ଡ କରୁଛି। ରହିଲି, bye, tata, love you all, Jay Jagannath and lots of love. ରହିଲି, ଦେଖାଯିବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.